ସବସ୍କ୍ରାଇବ୍ କରନ୍ତୁ। Friends, welcome back to my channel. ଜୟ ଜଗନ୍ନାଥ, ଓମ୍ ସାଇରାମ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ ଆଉ ସୁରକ୍ଷିତ ଥାନ୍ତୁ। ଏବେ ଇଭିନିଂ ଟାଇମ୍, 5ଟା 5:30 ପାରି ଯାଇଛି। ସୋ ଏବେ ଆମେ ଛାତ ଉପରେ ଅଛୁ, ଟିକେ ବୁଲିବା ପାଇଁ ଆସିଛୁ ଛାତ ଉପରକୁ। ତ ମୋ ଝିଅ ଖେଳୁଛି, ସେଥିପାଇଁ ମୁଁ ଟିକେ ଆସିଗଲି ବୁଲିବା ପାଇଁ। ଆଜି ସେ ଜଲ୍ଦି ବି ଉଠିଯାଇଛି ଦିନବେଳେ ଶୋଇକି, ତ ସେଥିପାଇଁ ଆମେ କହିଲୁ ଟିକେ ଚାଲ ବୁଲିଦେବା, ତାପରେ ଇଭିନିଂରେ ଏବେ ସନ୍ଧ୍ୟା ଦେବା, ତାପରେ ଯାହା କାମ ରହିଛି ରାତିରେ। ତ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ ଇଭିନିଂ ସମୟର ଦୃଶ୍ୟ। ବିଲ ପଛଟା, ଘର ପଛପଟଟା ବିଲ ପୁରା ଭର୍ତ୍ତି ଅଛି, ଗୋଟେ ପୁରା ଫଙ୍କା ଅଛି। ଆଉ କୁହୁଡ଼ି ଟାଇପ୍ର କେମିତି ହେଇଛି ଦେଖନ୍ତୁ ଉପରେ, ଇନାରୁ କୁହୁଡ଼ି ହେଇଗଲାଣି ପୁରା। ଏପଟେ ଦେଖନ୍ତୁ, ଏଇଟା ହେଉଛି ଆମ ଛାତ ଉପରର ଦୃଶ୍ୟ। ଆଉ ଏପଟେ ଘର ବହୁତ ସାରା ଅଛି, ଦେଖନ୍ତୁ। ଆହୁରି ବହୁତ ସାରା ଘର ଅଛି। ଏପଟେ ରାସ୍ତା ଅଛି, ଏପଟେ ଗୋଟେ ରାସ୍ତା ଅଛି ବାହାରକୁ ବଜାରକୁ ଯିବା ପାଇଁ, ଆଉ ଗୋଟେ ଏପଟକୁ ଯାଇଛି। ତ ଏସବୁ ହାଲ ଅଛି। ଆଉ ଏପଟେ କିନ୍ତୁ ପୁରା ଫଙ୍କା ଅଛି, ପୁରା ଫଙ୍କା, ପୁରା ବିଲ ସବୁ ଭର୍ତ୍ତି। ଏଠି ସବୁ ଧାନ ଗଛ ସବୁ ଲଗେଇଥିଲେ। ସୂର୍ଯ୍ୟ ପୁରା ଅସ୍ତ ହେଇଗଲେଣି ଆଉ ଦେଖାଯାଉନାହାନ୍ତି ଜମାରୁ। ଆଉ ଏପଟେ ସବୁ ଧାନ ଗଛ ସବୁ ଲଗେଇଥିଲେ, ଏବେ ଆଉ ଲଗେଇ ନାହାନ୍ତି ସବୁ, ମାନେ ଏବେ ତ ଟାଇମ୍ ନାହିଁ ନା, ତ ଲଗେଇବା ଟାଇମ୍ରେ ଲଗେଇଥିଲେ, ଏବେ ସବୁ କାଟି ଦେଇଛନ୍ତି। ଦେଖନ୍ତୁ ପୁରା ଫଙ୍କା। ତ ସନ୍ଧ୍ୟା ଟାଇମ୍ ହେଇଗଲାଣି, ତ ଚାଲନ୍ତୁ ଏବେ ସନ୍ଧ୍ୟା ଦେବା। ସନ୍ଧ୍ୟା ଦେଇ ସାରିକି ଆପଣମାନଙ୍କ ସହିତ କଥା ହେଉଛି। ବାଇ କରିଦିଅ, ବାଇ କରିଦିଅ। ସବସ୍କ୍ରାଇବ୍ କରନ୍ତୁ ଜଲ୍ଦି।